ରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ତ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି। ଯେହେତୁ ଆଜି ହେଉଛି ପବିତ୍ର ଗୁରୁବାର, ଆଉ ଗୁରୁବାରର ଖାସ କରି ବାବାଙ୍କ ପାଖରେ ତୁଳସୀ ମାଳା, ଫୁଲମାଳ ସବୁ କିଛି ବାବାଙ୍କୁ ଅର୍ପଣ କରାଯାଏ। ଆଉ ବାବାଙ୍କ ପାଖରେ ଆଲୋକର ଦୀପଟିଏ ତ ସଦାସର୍ବଦା ଲାଗି ରହିଥାଏ। ବାବାଙ୍କର ଆଲୋକରେ ବହୁତ ସନ୍ତୁଷ୍ଟ ବାବା ହେଇଥାନ୍ତି, ସେଥିଯୋଗୁଁ ଆଲୋକର ଦୀପଟିଏ ବାବାଙ୍କ ପାଖରେ ସଦାସର୍ବଦା ଲାଗି ରହିଥାଏ। ଆଉ ଦେଖୁଥିବେ, ଏଇଠି ହେଉଛି କଳସ ପୂଜା। ପ୍ରଥମେ ଅଗ୍ରପୂଜା ଗଜାନନ କଳସ ପୂଜା ଯଦି କରିବେ, ପ୍ରଥମେ ମାତା ପାର୍ବତୀଙ୍କୁ ବହୁତ ଖୁସି ହେଇଥାନ୍ତି। ଆଉ ଦେଖୁଥିବେ, ପ୍ରଥମେ ଯେଉଁ ପୂଜା କଲେ ମଧ୍ୟ କଳସ ପୂଜାଟା ଆମର ନିହାତି ଦରକାର, କାହିଁକି ନା ଅଗ୍ରପୂଜା ହେଉଛନ୍ତି ଅଗ୍ର ଦେବତାଙ୍କର ପୂଜା। ଆଉ ଅଗ୍ରପୂଜା ଯେମିତି କରିବେ, ପ୍ରଥମେ କ'ଣ କରିବେ? ସ୍ୱସ୍ତିକ ଚିହ୍ନ ଟିକେ କରିବେ। ସ୍ୱସ୍ତିକ ଚିହ୍ନ ଦେଇକରି ଚନ୍ଦନ ସିନ୍ଦୁର ଦେଇକରି ସ୍ୱସ୍ତିକ ଚିହ୍ନ ଟିକେ କରିବେ, ନଚେତ ହଳଦୀ ଆଉ ହଳଦୀରେ ବନେଇ ପାରିବେ। ସ୍ୱସ୍ତିକ ଚିହ୍ନ ଦେଇ ସାରିଲା ପରେ ବହୁତ ସୁନ୍ଦର ଫୁଲ ସଜେଇବେ। ସଜେଇ ସାରିଲା ପରେ ଫୁଲ ମଝିରେ ଦୀପଟିଏ ଲଗେଇବେ। ଆଉ ଆଲୋକ ହେଉଛି, ଆଲୋକରେ ତ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଦେବାଦେବୀ। ଆଉ ସେଥିଯୋଗୁଁ ଆଲୋକରେ ଘର ଆଲୋକ କରିକି ରଖ, ପ୍ରଜ୍ୱଳନ କର। ସନ୍ଧ୍ୟାରେ ଦୀପ, ଘୃତ ଦୀପ ତୁଳସୀ ବୃକ୍ଷ ମୂଳରେ ଲଗାଅ, ବହୁତ ଭଲ। ଦେଖୁଥିବେ, ଏମିତି ତ ସବୁଦିନ ପରି ମୁଁ ଭିଡ଼ିଓଟି ସୁଟ୍ କରୁଛି ପ୍ରଥମେ ବାବାଙ୍କର। ଆଉ ଏମିତି ତ ସବୁଦିନ ଶିବଲିଙ୍ଗ ମଧ୍ୟ ମୁଁ ପୂଜାର୍ଚ୍ଚନା କରେ। କଞ୍ଚା କ୍ଷୀର ଦେଖୁଥିବେ, କଞ୍ଚା କ୍ଷୀର ଦେଇଛି। ଆଉ ବେଲପତ୍ର କେଉଁଦିନ ମିଳେ ନ ମିଳେ, କିନ୍ତୁ କଞ୍ଚା କ୍ଷୀର ତ ଡେଲି ଘରକୁ ଆସେ। ସେଥିଯୋଗୁଁ ମୁଁ କଞ୍ଚା କ୍ଷୀର ଢାଳି ଦିଏ ଶିବଙ୍କର ଶିବଲିଙ୍ଗରେ। ଆଉ ଶିବଲିଙ୍ଗ, ମୁଁ ଶିବଙ୍କୁ ଏବେ ନାହିଁ, ବହୁତ ଛୋଟ ବେଳରୁ ମୁଁ ପୂଜା କରି ଆସୁଛି, ଏବେ ମଧ୍ୟ କରୁଛି। ମୋତେ ବହୁତ ଖୁସି ଲାଗେ। ମୁଁ ବହୁତ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କର ମୋର ଭରସା ଥାଏ, ବିଶ୍ୱାସ ଥାଏ। ଆଉ ସେଥିଯୋଗୁଁ ଚାଲିଛି ଭଲରେ, ତାଙ୍କର ସବୁ ଆଶୀର୍ବାଦ, ତାଙ୍କ ଯୋଗୁଁ ସବୁ କିଛି ସମ୍ଭବ। ଆଉ ଦେଖୁଥିବେ, ବାବାଙ୍କୁ ତ ବହୁତ ସୁନ୍ଦର ସଜାସଜି କରାହେଇଗଲା। ଆଉ କାହିଁକି ନା ମୋତେ ଯେମିତି ଲାଗେ, ଗୁରୁବାର ତ ମାର୍ଗଶିର ମାସ ଗୁରୁବାର ନାହିଁ, ପ୍ରତ୍ୟେକ ମାସ ଗୁରୁବାର ମୋତେ ମୋ ପାଇଁ ମାର୍ଗଶିର ମାସ ଗୁରୁବାର ହୋଇଥାଏ। ଆଉ ଦେଖୁଥିବେ, ଏରୁଣ୍ଡିରେ ମଧ୍ୟ ଦ୍ୱାରବନ୍ଧ ଯଦି କହନ୍ତି ଆମର, ଦୁଚାଳ ମଧ୍ୟ ପଡ଼ିଗଲାଣି। ଆଉ ପୂଜାର୍ଚ୍ଚନା ମଧ୍ୟ ସବୁ କିଛି ସରିଗଲାଣି। ବାବୁ ମଧ୍ୟ ସ୍କୁଲ ପଳେଇଲାଣି। ଭିଡ଼ିଓଟି ଟିକେ ଲେଟ୍ରେ ସୁଟ୍ କରୁଛି, କାହିଁକିନା ବହୁତ କାମ ଥାଏ। ଆଉ ଏମିତି ବାବାଙ୍କୁ ଦର୍ଶନ ଟିକେ ନ କରିଲେ ଆପଣମାନଙ୍କୁ ଭଲ ଲାଗିବନି, ମୋତେ ମଧ୍ୟ ଭଲ ଲାଗିବନି। ଚାଲ, ବାବାଙ୍କୁ ତ ଏବେ ଦର୍ଶନ କଲେ, ତାପରେ ଯିବା ଆଗକୁ କ'ଣ ହେଉଛି ଯିବା ଦେଖିବା। ବାବାଙ୍କୁ ବି ଆଜି କ'ଣ ଭୋଗ ଲାଗୁଛି, କ'ଣ ଭୋଗ ପାଇଁ ପ୍ରସ୍ତୁତି ମୁଁ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ।
ଦେଖିଲେ, ମୁଁ ଆଜି ବନେଇ ଦେଇଛି ଆମ୍ବୁଲ ରାଇ। ଆଉ ଆମ୍ବୁଲ ରାଇକି ବାବୁକୁ ଯେହେତୁ ଜ୍ୱର ହୋଇଯାଇଛି, ତା ପାଟିକି ଟେଷ୍ଟି ଟେଷ୍ଟି ଲାଗିବନି ବୋଲିକିରି ମୁଁ ଆଜି ବନେଇ ଦେଇଛି ଆମ୍ବୁଲ ରାଇ। ଆଉ ଆମ୍ବୁଲ ରାଇ କେମିତି ବନେଇଛି, କେଉଁ ପ୍ରୋସେସ୍ରେ ବନେଇଛି, ଭିଡ଼ିଓ ତ ବନେଇଲିନି ଯେତେବେଳେ ବନେଇଲି। ଆଉ ମୁଁ କହିଦେଉଛି ମୁଁ ଆପଣମାନଙ୍କୁ ଆମ୍ବୁଲ ରାଇଟା କେମିତି ବନେଇଲି। ଆମ୍ବୁଲକୁ ଦେଖୁଥିବେ, ମୁଁ ପୁରା ବତୁରେଇକିରି ରଖିଦେଇଥିଲି ବହୁତ ସମୟ ଧରିକିରି। ଆଉ ସେଥିରେ ମୁଁ ବାଟିଛି, ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି ସୋରିଷ, ରସୁଣ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଶୁଖିଲା ଲଙ୍କା ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କ'ଣ କଲା, ଆମ୍ବୁଲ ଯେତେବେଳେ ବତୁରିଗଲା, ଦେଖିବେ ପୁରା ସ୍ମୁଥ୍ ହେଇଯାଇଛି ଆମ୍ବୁଲ ବତୁରିକିରି। ତାପରେ ମୁଁ ଏଥିରେ ଫୁଟଣ ଦେଲି। ଫୁଟଣରେ କ'ଣ ଦେଲି? ପଞ୍ଚୁ ଫୁଟଣ, ଭୃସଙ୍ଗ ପତ୍ର ଆଉ ପିଆଜ। ଫୁଟେଇ ସାରିଲା ପରେ ମୁଁ ଯେଉଁ ବାଟିଥିବାର ଏଇ ଯେଉଁ ଆମର ମସଲାକୁ ପକାଇଦେଲି। ଟିକେ ଟିକେ ଏମିତି କଷିଦେଲି। କଷି ସାରିଲା ପରେ ମୁଁ ପୁଣି ଆମ୍ବୁଲ ଦେଇଦେଲି। ଆମ୍ବୁଲ ଦେଇ ସାରିଲା ପରେ ପୁଣି ଟିକେ କଷିଲି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି ଆଉ ଏଥିରେ ଚିନି ମଧ୍ୟ ଟିକେ ପକାଇଦେଲି। ଆଉ ପକାଇ ସାରିଲା ପରେ ଦେଖିଲି ବହୁତ ସୁନ୍ଦର ଗୋଟେ ଆମ୍ବୁଲ ରାଇ ଗୋଟେ ହେଇଗଲା। ଆଉ ଆମ୍ବୁଲ ରାଇର ଟେଷ୍ଟିଟା ବହୁତ ବଢ଼ିଆ ଲାଗୁଛି, ଖଟା ମିଠା ଟାଇପ୍ର। ବେଶୀ ଚିନି ପକାଇବେନି, ଅଳ୍ପ ଟିକେ ଚିନି ପକାଇଦେବେ। ଚିନି ପକାଇ ସାରିଲା ପରେ ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ପାଟିକି ଜ୍ୱର ଯଦି ହେଇଥିବ, ଥଣ୍ଡା ହେଇଥିବ, ପାଟିକି କୌଣସି ଜିନିଷ ଭଲ ଲାଗିବନି। ସେଥିଯୋଗୁଁ ମୁଁ ଏ ଆମ୍ବୁଲ ରାଇଟା ବାବୁ ପାଇଁ ବୋଲି ଖାସ୍ ବନେଇ ଦେଇଛି। ଆଉ ବାବୁ ଏବେ ଖାଇଲା।
ତାକୁ ଟିକେ ଗରମ ଗରମ କରି ଦେଇଦେଲି। ଆଉ ମୁଁ ଏବେ ଭାତରେ ଖାଇଲି, ବହୁତ ଟେଷ୍ଟି ଲାଗିଲା ଆମ୍ବୁଲ ରାଇ। ମୁଁ ଫାର୍ଷ୍ଟ ଟାଇମ୍ ବି ବନେଇଲି। ଆଉ ଦେଖିବା ଆଗକୁ ଯଦି ହେବ, ମୁଁ ଏମିତି ଭିଡ଼ିଓ ଦେବି। ଆମ୍ବୁଲ ରାଇର ଗୋଟେ ବହୁତ ସୁନ୍ଦର ଗୋଟେ ରେସିପି ମୁଁ ନେଇକରି ଆସିବି। ଆଉ ଦେଖୁଥିବେ, ଆମ୍ବୁଲ ରାଇଟା ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଭାବିନଥିଲି, ଯେହେତୁ ମୁଁ ବନେଇ ନଥିଲି କେବେ ବି। ଆଗରୁ ଯଦି ବନେଇଥାନ୍ତି, ଜାଣିଥାନ୍ତି ଆମ୍ବୁଲ ରାଇଟା କେମିତି ଲାଗୁଛି, କ'ଣ କରୁଛି, ଏମିତି କହିକିରି ବନେଇ ଦେଇଥାନ୍ତି, ଭିଡ଼ିଓ ଦେଇଥାନ୍ତି। କିନ୍ତୁ ଭିଡ଼ିଓ ଦେଲିନି ଏଥିପାଇଁ ଯେ କଲିନି ଯେ ମୁଁ କହିଲି, ଭାବିଲି ଫାର୍ଷ୍ଟ ଟାଇମ୍ ବନଉଛି, କେମିତି ଲାଗିବ କେମିତି। ଆଉ ଏବେ ତ ବହୁତ ଟେଷ୍ଟି ଲାଗିଲା। ସେଥିଯୋଗୁଁ ମୁଁ ନେକ୍ସଟ ଟାଇମ୍ ବି ପୁଣି ଆପଣମାନଙ୍କ ପାଇଁ ଆମ୍ବୁଲ ରାଇର ଗୋଟେ ଭିଡ଼ିଓ ନେଇକରି ଆସିବି ରେସିପିର। ଆଉ ଚାଲ, ଏବେ ଦେଖିଲେ, ଏବେ ବାବୁ ପାଇଁ ତ, ବାବୁ ତ ଖାଇସାରିଲାଣି, ମୁଁ ମଧ୍ୟ ଖାଇଲି। ଆଉ ଟିକେ ଭାବିଲି ଭିଡ଼ିଓରେ ଟିକେ କହିଦେବି, ଯାହା ହେଲେ ବି କହିଦେଲେ ଆପଣମାନେ ତ ଜାଣିପାରିବେ। ଆଉ ମାନେ ପ୍ରଥମରୁ ଭିଡ଼ିଓ ରୁ ନ ଇଏ କଲେ କ'ଣ ହେଲା, କହିଦେଲେ ବି ଆପଣମାନେ ସେଇ ପ୍ରୋସେସ୍ରେ ହିଁ ବନେଇ ପାରିବେ। ଆଉ ଯେମିତି ଯେଉଁ ପ୍ରୋସେସ୍ ଅନୁସାରେ ମୁଁ ଆପଣମାନଙ୍କୁ କହିଲି ଆମ୍ବୁଲ ରାଇର ପ୍ରୋସେସ୍ଟା, ସେମିତି ବନେଇବେ। ବନେଇଲେ ଦେଖିବେ ବହୁତ ଟେଷ୍ଟି ହେଇଯିବ। ଚାଲ, ଏବେ ହେଇଯାଇଛି। ଆଉ ଆକୁ ରଖିଦେବା ପୁଣି ଘୋଡ଼େଇକିରି। ଆଉ ଆକୁ ଷ୍ଟୋର୍ କରିକି ରଖିପାରିବା। ଏଇଟା କିଛି ଖରାପ ହେବନି। ଫ୍ରିଜରେ ରଖିକିରି ରହିଲେ, ବାହାରେ ରହିଲେ ବି ଆର କିଛି ଖରାପ ହେବନି, କାହିଁକିନା ଆମ୍ବ ଆମ୍ବିଳି ଅଛି, ତାପରେ ସେଥିରେ ଚିନି ପଡ଼ିଛି, ତ କିଛି ହେବନି।